ସିଙ୍ଗଡ଼ା ସହ ମିଳିଲାନି ପ୍ଲେଟ ଚାମଚ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କଲେ ଗ୍ରାହକ। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏହି ଘଟଣା। ସିଙ୍ଗଡ଼ାକୁ ଭାରତରେ ଜଳଖିଆ ଭାବରେ ଗ୍ରହଣ କରାଯାଏ। ଭାରତୀୟ ଲୋକମାନେ କିଛି ଖାଇପାରନ୍ତି କିମ୍ବା ନ ଖାଇପାରନ୍ତି, କିନ୍ତୁ ସେମାନେ ସିଙ୍ଗଡ଼ା ଖାଇଥାନ୍ତି। ସିଙ୍ଗଡ଼ା ଏପରି ଏକ ଖାଦ୍ୟ ଯାହାକୁ ଦେଶର ପ୍ରତ୍ୟେକ କୋଣରେ ମିଳୁଛି। କିନ୍ତୁ ଏହି ସିଙ୍ଗଡ଼ାକୁ ନେଇ ଆଜି ମଧ୍ୟପ୍ରଦେଶରେ ବିବାଦ ଠିଆ ହୋଇଯାଇଛି। ରାଜ୍ୟର ଛତରପୁରରେ ଜଣେ ଦୋକାନୀ ଗ୍ରାହକଙ୍କୁ ସିଙ୍ଗଡ଼ା ସହିତ ପ୍ଲେଟ୍ ଓ ଚାମଚ ନ ଦେବାରୁ ସେ ରାଗିଯାଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସିଧାସଳଖ ଅଭିଯୋଗ କରିଛନ୍ତି। ଅର୍ଥାତ୍ ସିଏମ୍ ହେଲ୍ପଲାଇନରେ ଏହା ଉପରେ ସେ ଅଭିଯୋଗ କରିଛନ୍ତି। ଯେତେବେଳେ ଏହି ଘଟଣା ସୋସିଆଲ ମିଡିଆରେ ସାମ୍ନାକୁ ଆସିଲା, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିବାରେ ଲାଗିଲା। କିଛି ଉପଭୋକ୍ତା ଏହାକୁ ଉପଭୋଗ କରୁଥିବା ବେଳେ କେତେକ ଅଭିଯୋଗକାରୀଙ୍କ ସପକ୍ଷରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଅଭିଯୋଗକାରୀ ହେଉଛନ୍ତି ଭ୍ରାଞ୍ଚ ବାହାଦୁର ନାମକ ଜଣେ ବ୍ୟକ୍ତି। ବାସ୍ତବରେ ଯେତେବେଳେ ବାହାଦୁର ସିଙ୍ଗଡ଼ା ପାଇବା ପାଇଁ ଛତରପୁର ବସଷ୍ଟାଣ୍ଡ ପହଞ୍ଚିଲେ, ସେତେବେଳେ ଦୋକାନୀ ତାଙ୍କୁ ସିଙ୍ଗଡ଼ା ସହିତ ଏକ ପ୍ଲେଟ୍ ଏବଂ ଚାମଚ ଦେଇନଥିଲେ। ଯାହାପରେ ଗ୍ରାହକ ଏତେ ରାଗି ଯାଇଥିଲେ ଯେ ସେ ସିଏମ୍ ହେଲ୍ପଲାଇନରେ ଅଭିଯୋଗ କରିଥିଲେ। ବାହାଦୁର ସିଏମ୍ ହେଲ୍ପଲାଇନରେ ଅଭିଯୋଗ କରିଛନ୍ତି, ଛତରପୁର ବସଷ୍ଟାଣ୍ଡରେ ରାକେଶ ସମୋସା ନାମକ ଏକ ଦୋକାନ ଅଛି। ଯିଏ ଏଠାରେ ସିଙ୍ଗଡ଼ା କିଣେ ତାଙ୍କୁ ପ୍ଲେଟ୍ ସହ ଚାମଚ ଦିଏ ନାହିଁ। ଦୟାକରି ଏହି ସମସ୍ୟା ଶୀଘ୍ର ସମାଧାନ କରନ୍ତୁ। ଏହି ଅଜବ ଅଭିଯୋଗ ପାଇବା ପରେ ପ୍ରଥମେ ସିଏମ୍ ହେଲ୍ପଲାଇନର କର୍ମଚାରୀମାନେ କ'ଣ କରିବେ ବୁଝିପାରିନଥିଲେ। ସେଥିପାଇଁ ସେ ଏହାର ସମାଧାନ ପାଇଁ 5 ଦିନ ସମୟ ନେଇଥିଲେ। ତେବେ ଏହାପରେ ମଧ୍ୟ ସେମାନେ କ'ଣ କରିବେ ବୁଝିପାରିନଥିଲେ। ତେଣୁ ଏହାପରେ ସେ ଅଭିଯୋଗକୁ ବନ୍ଦ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.